ପଞ୍ଚାୟତିରାଜ ସଂଗଠନର ଯେଉଁ ଚିନ୍ତନ ଶିବିରରେ ଆମେ କେତୋଟି ମୌଳିକ ଆମର ନେରେଟିଭ ଆମେ ସେଟ୍ କରୁଛୁ। ପ୍ରଥମ ନେରେଟିଭ ହେଉଛି ଯେ ଓଡ଼ିଶାର ବିକାଶ ଯଦି ହେବ ତେବେ ପଞ୍ଚାୟତର ବିକାଶ ହେବା ଦରକାର। କିନ୍ତୁ ବିଗତ ବିଜେଡି ସରକାର ଏବଂ ବର୍ତ୍ତମାନର ବିଜେପି ସରକାର ପଞ୍ଚାୟତ ପ୍ରତି ସେମାନଙ୍କର ଆଦୌ ଗୁରୁତ୍ୱ ନାହିଁ। କ୍ଷମତାର ବିକେନ୍ଦ୍ରୀକରଣ କରିବା ପାଇଁ ସେମାନଙ୍କ ପାଖରେ ସେଇ ସଦିଚ୍ଛା ନାହିଁ, ଯେଉଁଥିପାଇଁ କଂଗ୍ରେସ ଦଳ 1993 ମସିହାରେ ଯେଉଁ ଆଇନ ଆଣିଥିଲା, 73rd, 74th amendment ଆଣିକି ପଞ୍ଚାୟତ ବ୍ୟବସ୍ଥାକୁ ଏବଂ କ୍ଷମତାର ବିକେନ୍ଦ୍ରୀକରଣ କରିବା ପାଇଁ ଯେଉଁ ପ୍ରୟାସ କରିଥିଲା, ତାକୁ ବିଜେଡି ଏବଂ ବିଜେପି ତାକୁ ଧୂଳିସାତ କରିଛନ୍ତି। ଆମର ନେରେଟିଭ ହେଉଛି ଯେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଯେଉଁ ସବୁ ସମସ୍ୟା ସବୁ ଅଛି, ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, ସଂଗଠନ ଗଢ଼ିବୁ ଏବଂ ସଂଘର୍ଷ ଭିତରକୁ ଯିବୁ। ଆପଣ ଦେଖିବେ ଆଗାମୀ ଦିନରେ ସଂଘର୍ଷ ପଞ୍ଚାୟତ ଲେଭେଲରେ ହେବ, ସଂଘର୍ଷ ବ୍ଲକ ଲେଭେଲରେ ହେବ, ସଂଘର୍ଷ ଜିଲ୍ଲା ଲେଭେଲରେ ମଧ୍ୟ ହେବ, ରାଜ୍ୟ ସ୍ତରରେ ହେବ। ସଂଘର୍ଷ ହେଉଛି ଲୋକଙ୍କର ସମସ୍ୟା ନେଇକି, କୋଉଠି ପରିବେଶକୁ ନେଇକି, କୋଉଠି ସ୍ୱାସ୍ଥ୍ୟକୁ ନେଇକି, କୋଉଠି ଶିକ୍ଷାକୁ ନେଇକି, କୋଉଠି ଅନ୍ୟାନ୍ୟ ଗମନାଗମନକୁ ନେଇକି, ଯେଉଁ ସମସ୍ୟା ସବୁ ଅଛି ସ୍ଥାନୀୟ ସ୍ତରରେ, ଲୋକାଲ ଇସ୍ୟୁକୁ ନେଇକି ଆମେ ଆନ୍ଦୋଳନ ଭିତରକୁ ଯିବୁ, ସଂଘର୍ଷ ଭିତରକୁ ଯିବୁ। ଏବଂ ୟେସ୍, ୟା ପରେ ଆମେ ପ୍ରତି ଜିଲ୍ଲାରେ ଜିଲ୍ଲାସ୍ତରୀୟ ଶିବିର କରିବୁ ଏବଂ ଜିଲ୍ଲାସ୍ତରୀୟ ଶିବିର ହେଇସାରିଲା ପରେ ତାକୁ ଆମେ କହୁଛୁ ସଂକଳ୍ପ ଶିବିର, ଏବଂ ତାପରେ ହେଉଛି ବ୍ଲକ ସ୍ତରର ଶିବିର ଏବଂ ତାପରେ ହେଉଛି ଜୋନ୍ ସ୍ତରର ଶିବିର ଏବଂ ପଞ୍ଚାୟତ ଲେଭେଲର ମିଟିଂ। ପ୍ରତି ପଞ୍ଚାୟତରୁ ମିନିମମ୍ 20 ଜଣ ସାଥୀକୁ ବାହାର କରିବୁ ଆମେ, ଯେଉଁମାନେ କି ଆଗାମୀ ପଞ୍ଚାୟତ ନିର୍ବାଚନରେ କାମ କରିବେ। ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମର ଭୋଟ ସେୟାରକୁ ଆମେ 30%କୁ ନେବୁ, ଏ ଟାର୍ଗେଟ ଆଜି ଆମେ ସେଟ୍ କରୁଛୁ।
ନିଶ୍ଚିତ ଭାବରେ ଆଜି ଆପଣ ଦେଖୁଛନ୍ତି ପଞ୍ଚାୟତ ଆରଜିପିଏସ୍ ଓଡ଼ିଶାର ଚିନ୍ତନ ଶିବିର ନିର୍ବାଚନ ଉପରେ ହେଇଛି, ପଞ୍ଚାୟତ ରାଜ ନିର୍ବାଚନ ଉପରେ। ଏଥିରେ ଓଡ଼ିଶାର ତୁଙ୍ଗ ନେତାମାନେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଜୀ, ଶ୍ରୀଯୁକ୍ତ ଜୟଦେବ ଜେନାଜୀ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକଜୀ ଆଦି ଅନେକ ନେତା ଯୋଗଦାନ କରିଥିଲେ। ଏବଂ ଅଲ୍ ଇଣ୍ଡିଆ ଯେ ଜେନେରାଲ ସେକ୍ରେଟାରୀ ଇନଚାର୍ଜ ଅଛନ୍ତି ପଞ୍ଚାୟତରାଜ ବ୍ୟବସ୍ଥାର, ଆମର ସଚିନ ଭାଇ ଏଆଇସିସିରୁ, ସେ ମଧ୍ୟ ଆସିଛନ୍ତି। କୁଣାଲ ଭାଇ ଆମର ବଙ୍ଗାଳରୁ ଆସିଛନ୍ତି, ଯେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଆମ ଓଡ଼ିଶା ଇନଚାର୍ଜ ଅଛନ୍ତି। ଆଉ ସୁଦର୍ଶନ ବାବୁ ଆମର ପଞ୍ଚାୟତ ରାଜର ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି। ଆଉ ସୁନ୍ଦର ଭାବରେ ଆଜି ବହୁତ ଉତ୍କଣ୍ଠା ସମସ୍ତଙ୍କ ଭିତରେ ହେଇଛି। ସଂକଳ୍ପ ଯାତ୍ରା ପରେ ଗୋଟେ ପରିବର୍ତ୍ତନର ମାହୋଲ କଂଗ୍ରେସ କର୍ମୀ ଏବଂ ନେତାମାନଙ୍କ ଭିତରେ ସୃଷ୍ଟି ହେଇଛି। ଆଜି କିଛି ନହେଲେ 50 ଜଣ କୋଶ୍ଚିନ୍ ପଚାରିଛନ୍ତି ଏବଂ ଆଜି ସମସ୍ତେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଏବେ ଗ୍ରୁପ ଡିସ୍କସନ ହେବ। ଗ୍ରୁପରେ ସେମାନେ ବିଶଦ ଭାବରେ ତାଙ୍କର ଅଞ୍ଚଳ, ତାଙ୍କର ଡିଷ୍ଟ୍ରିକ୍ଟ ଅନୁଯାୟୀ ଷ୍ଟ୍ରାଟେଜି, ରଣନୀତି କ'ଣ ହେଇପାରେ, ତାଙ୍କର ସମସ୍ୟା କ'ଣ ସେଇଟା ହେଇପାରେ, ପଞ୍ଚାୟତ ଏବଂ ଗ୍ରାମାଞ୍ଚଳ ଗ୍ରାମ ଭିତ୍ତିକ କାର୍ଯ୍ୟକ୍ରମ ଗୁଡାକ ହେବ। ଆମର କର୍ମକର୍ତ୍ତାମାନେ ସେ ଲାଇନରେ କାମ କରିବା ପାଇଁ ସ୍ଥିର ହେଇଛି ଏବଂ ଏଇଟା ତ ଆରମ୍ଭ ହେଇଛି। ବର୍ଷେ ଭିତରେ ପଞ୍ଚାୟତରାଜ ସଂଗଠନର ସ୍ୱରୂପ ଏବଂ ପଞ୍ଚାୟତରାଜ ନିର୍ବାଚନର ପ୍ରସ୍ତୁତି ବହୁତ ବ୍ୟାପକ ଭାବରେ ଅର୍ବାନ ଏରିଆରେ ଏବଂ ରୁରାଲ ଏରିଆରେ ପ୍ରତି ବୁଥକୁ, ଗାଁକୁ ପହଞ୍ଚିଯିବ ଏବଂ ଆନ୍ଦୋଳନ ହେବ। ଯେତେବେଳେ ରାଜ୍ୟର ସମସ୍ୟାକୁ ନେଇ ପ୍ରତି ଗାଁରେ ଆନ୍ଦୋଳନ ହେବ, ପ୍ରତି ଗାଁରେ ଆନ୍ଦୋଳନ ହେବ, ସେଭଳିଆ ବୈପ୍ଳବିକ ବାତାବରଣ ନିର୍ମାଣ କରିବାର ପ୍ଲାନିଂ ଆରମ୍ଭ ହେଇଯାଇଛି।
କଂଗ୍ରେସର ପୋଜିସନ କ'ଣ ହେବ? କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ, ଯୋଉ ଚିନ୍ତନ ଶିବିର, ଯୋଉ ବୈଠକ ଆଜି ହେଲା, ଯୋଉ ଚିନ୍ତା କରାଗଲା, ଏ ପୋଜିସନ ଆପଣଙ୍କର କ'ଣ? ଏକ ନମ୍ବର ନା ଦୁଇ ନମ୍ବର ନା ତିନି ନମ୍ବର?
କଂଗ୍ରେସର ପୋଜିସନ ବହୁତ ମଜବୁତ ହେବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଏକ ନମ୍ବର ହେବା ପାଇଁ ଚେଷ୍ଟା କରିବ। ଆମେ ବର୍ଷେ ମେହନତ ପରେ ଆସେସମେଣ୍ଟ କରି ଆପଣଙ୍କୁ ରାଇଟଲି କହିପାରିବୁ। ବର୍ଷେ ଭିତରେ ଆମେ ସଂଗଠନର କାୟା ବଦଳିବା ସାଙ୍ଗକୁ ଜନମାନସର ଯୋଉ ସମର୍ଥନ, ସେଇଟା ମଧ୍ୟ ବ୍ୟାପକ ପରିବର୍ତ୍ତନ ଅଭିମୁଖୀ ହେଇଛି।